ହରିପୁର ଓ ବାହାଡ଼ାଝୋଲା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପଡ଼ିଲା ଫିକା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଓ ବାହାଡ଼ାଝୋଲା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ କିଛି ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରେ କିଛି ହାତଗଣତି ମହିଳା ଗ୍ରୁପକୁ ନେଇ ପାଳିତ ହୋଇଯାଇଛି। ଏଥିରେ ପଞ୍ଚାୟତର ମହିଳା ଗ୍ରୁପ, ବୁଦ୍ଧିଜୀବୀ, ସମାଜସେବୀ, ଯୁବକ, ଯୁବ ସଫଳ ଚାଷୀ ଉପସ୍ଥିତ ରହିଥିଲେ। ଏଥିରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଡ଼ିଓ ବାସୁଦେବ ନାୟକ, ସାଧୁଚରଣ ସାହୁଙ୍କ ସହିତ ଗୁମି ପଞ୍ଚାୟତର ସରପଞ୍ଚ ବବ୍ରୁ ମହାରଣା, ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ, ପଞ୍ଚାୟତ ଅଧିକାରୀ ସୁମନ୍ତ କୁମାର ମଲ୍ଲିକ ଓ କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁ, ପଞ୍ଚାୟତ ଅଧିକାରୀ ଲିଟୁ ମହାପାତ୍ର ଓ ବେରୁଆବାରୀ ପଞ୍ଚାୟତର ସରପଞ୍ଚ ସୁମନ୍ତ କୁମାର ସାହୁଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ଓ ୱାର୍ଡ଼ ମେମ୍ବର ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଜନହିତକର କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରୋଜେକ୍ଟର ମାଧ୍ୟମରେ ସଚେତନ କରିଥିଲେ। ଲୋକଙ୍କୁ ସଠିକ୍ ମାଧ୍ୟମରେ ସଚେତନ କରିଥିଲେ। ଲୋକଙ୍କୁ ସଠିକ୍ ଭାବେ ଖାଦ୍ୟ ନଥିବାରୁ ଭାତ ଡାଲିରେ ଖାଇବାକୁ ବାଧ୍ୟ ହୋଇଥିଲେ। ବାହାଡ଼ାଝୋଲା ପଞ୍ଚାୟତରେ ସମିତି ସଭ୍ୟ ଓ ବହୁ ୱାର୍ଡ଼ ମେମ୍ବର ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ବିଜେଡ଼ିକୁ ଭୋଟ ଦେଲେ ବଡ଼ ଭୁଲ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।
ସମାଧାନ କରନ୍ତୁ ବିଧାୟକଙ୍କୁ।
ଆପଣ ବାହାଲା ପଞ୍ଚାୟତର ସମିତି ସଭ୍ୟ, ଆପଣଙ୍କ କଥାକୁ କିଏ ଗୁରୁତ୍ୱ ଦଉନାହାନ୍ତି?
ଆଉ ମୋ କଥାକୁ ନୁହେଁ, ବିଧାୟକ ଗୁରୁତ୍ୱ ଦଉନାହାନ୍ତି। ଗାଁବାସୀ ମା ମାଉସୀ ମାନଙ୍କର କଥାକୁ, ବାପ ଭାଇମାନେ, ବୃଦ୍ଧ ବାପା ଭାଇମାନଙ୍କର କଥାକୁ। କିଛି କର୍ମୀ ଅଛନ୍ତି, ତାଙ୍କୁ ଡାଇଭର୍ଟ କରାଉଛନ୍ତି। ସେ ସେଇଟା ଠିକ ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ମୋର ଅନୁରୋଧ, ସାମ୍ବାଦିକ ଭାଇମାନେ ଏଟାକୁ ସାମ୍ନାରେ ରଖି ସଠିକ ତଦନ୍ତ କରନ୍ତୁ।
ତମର କୋଉ ଗାଁ?
ଆମର ବାହାରଝୋଲା, ଥାନା ନୂଆସାହି। ମଶାଣି ପଦାକୁ ମଢୁଟେ ହେଲେ ନାଖିକିରି ମଣିଷ ରହିଯାଉଛି। ହେଲେ ସେଇଟା କେମିତି ହବ କହିଲ?
ତମ କଥାକୁ କିଏ ଗୁରୁତ୍ୱ ଦଉନାହାନ୍ତି?
ନାଇଁ, କିଏ କରୁନି। ଏବେ ଦେଲା ବେଳକୁ ଉଠିକିରି ପଳଉଛନ୍ତି। ତାକେ ଆମେ କହିବୁ କେତେବେଳେ ତାକେ?
ତମ ଗୁହାରି ଶୁଣିଲେ ଆସିକି ବିଧାୟକ ଶୁଣୁନାହାନ୍ତି।
ଶୁଣୁଛନ୍ତି, ପଳଉଛନ୍ତି ଆଡ଼େ।
ହଁ, ତମର କୋଉ ଗାଁ? ମିଲ୍ ସାହି। କଣ ତମର ଅସୁବିଧା ହେଇଛି? ତମ ଗାଁରେ ପ୍ରାୟ ଲୋକ ବିଧବା ହେଇଛନ୍ତି ମଦ ଲାଗି ବୋଲି। ମଦ ବେପାର କରିବା ଠିକ ନା ଭୁଲ? ଅଞ୍ଚଳରେ ମଦ ବେପାର ହବା?
ମଦ ଖାଇ ମରୁଛନ୍ତି, ଆଉ ମରୁନାହାନ୍ତି, ଦେହ ପା ଭଲ ମନ୍ଦ ନାହିଁ।
ରୋଡ କୋଉ ଗାଁ ତମର?
ଆମର କାଳିଆମା, 1 ନମ୍ବର କାଳିଆମା।
ତମ ଗାଁକୁ ରାସ୍ତା ନାହିଁ?
ନାଇଁ, ରାସ୍ତା ମାଟି ରୋଡ।
ବିଧାୟକ କହିଲେ ଏଇଟା?
କହିଲା ପରା, ସେମାନେ ଚାଲ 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 ବୋଲି କହୁଛନ୍ତି। ଆମର 1 ନମ୍ବର ୱାର୍ଡ କାଳିଆମା, ଆମ ଗାଁକୁ କିଛି ନାହିଁ।
ଠିକ ଅଛି।
ଗାଁ ସରପଞ୍ଚ ଭୋଜି ଆୟୋଜନ କରିଥିଲେ। ପବ୍ଲିକ ଲୋକ ଡାକିକି ପ୍ରଶାସନ ଚଲେଇଥିଲା ଆମର ବିଜେଡି ଦଳ। କିନ୍ତୁ ଚିକେନ ଭାତ ପାଇଲା ନାହିଁ। ଲୋକ ହଇରାଣ ହୋଇ ଅଶାନ୍ତି ହେଇ ଭାତ ଖଲି ଫିଙ୍ଗିକି ଯାଇଛନ୍ତି। ମୁଁ 1 ନମ୍ବର ୱାର୍ଡ କାଳିଆମାରୁ ମେମ୍ବର କହୁଛି।
ଠିକ ଅଛି। ପାଣି କେଉଁଠୁ ଖାଉଛ?
ପାଣି କୂଅରୁ ଖାଉଛୁ, ନହେଲେ ନଳକୂଅରୁ ବୋହିକି ଆଣି ଖାଉଛୁ।
ଓ, ପାନୀୟ ଜଳ ବ୍ୟବସ୍ଥା ନାହିଁ। ବିଧାୟକଙ୍କୁ ଜଣେଇଲେ ଏଇଟା?
ଜଣେଇବୁ କଣ, ତାକୁ ତ କଥା କୁହାଇ ଦଉନାହାନ୍ତି, ସବୁ ତଡ଼ି ଦେଲେନି, ଆଉ କହିବୁ କଣ?
ଠିକ ଅଛି।